ଭବିଷ୍ୟତ ଦାବି କରୁଛୁ। ତାଙ୍କ ଝିଅ ଅଛି, ତା ପୁଅ ଅଛି।
ସେ ଆମ୍ବୁଲାନ୍ସରେ ଧନ ଅଲରେଡ଼ି ଗଲେ, ସେ ଦୁଇଟି ଆସିଥିଲେ। ତାପରେ ସେ ଭଲ ବି ଥିଲେ ହେଲା ଏଇଟା। ତାପରେ ଆମକୁ ମେଡ଼ିକାଲ ପହଞ୍ଚିଲା ପରେ ପରେ ଫୋନ୍ କଲେ। ଆମେ ଜାଣିଲାରୁ ସେଠୁ ହେଠିକି ଗଲୁ। ଆଜି ତାଙ୍କର ଡେଟ୍ ହେଇଗଲା ତାଙ୍କ କଟକ ମେଡ଼ିକାଲରେ।
ମାନେ ଆପଣଙ୍କ ଘର ଲୋକ କୌଣସି ଲୋକଙ୍କୁ ନେଇନାହାନ୍ତି?
ନା, ଜଣେଇ ନଥିଲେ କିଛି ବି।
ଏବେ ସରକାରଙ୍କୁ କ'ଣ ଜଣେଇବେ?
ଆମେ ସରକାରକୁ ଦାବି କରୁଛୁ, ତାଙ୍କ ଝିଅଟେ ଅଛି, ତାଙ୍କ ପୁଅ ଅଲରେଡ଼ି ଅଛି, ତାଙ୍କ ସ୍ତ୍ରୀ କି ଛୁଆମାନଙ୍କୁ ଇଏ କରିନା, ତାଙ୍କ ସ୍ତ୍ରୀ କି ବି ଯୋଉ ଦେବେ ପଇସା ପତ୍ର।
ଆଜିକି ମିନିମମ୍ 10 ବର୍ଷ ହେଲାଣି। ସେ ଗୋଟେ କାମ କରୁଥିଲେ ଟାଟାରେ, ଡିଆର୍ଆଇରେ, ୱାଇଲର ଭେଣ୍ଡର, ୱାଇଲ ଭେଣ୍ଡର। ସେ ଟାଟା ବାଲା ଆମକୁ ଜଣେଇ ନାହାନ୍ତି କ'ଣ ହେଲା କ'ଣ ନ ହେଲା, ଆମକୁ କିଛି ଜଣେଇ ନାହାନ୍ତି। ସେ ଆମ୍ବୁଲାନ୍ସରେ ନେଇକିରି ମେଡ଼ିକାଲ ଧରିକିରି ଗଲେ। ତାପରେ ସାଙ୍ଗେ ସାଙ୍ଗେ କଟକ ତାକୁ ଟ୍ରାନ୍ସଫର୍ କରାହେଲା। ତାପରେ ପଛରେ ଆମକୁ ଖବର ଦିଆହେଲା ଯେ ତୁମ ଲୋକକୁ କଟକ ଟ୍ରାନ୍ସଫର୍ କରାଇ ସାରିଲେନି। ସେଠୁ ଆମେ କଟକ ଗଲା ପରେ ଆମକୁ ଡକ୍ଟର କହିଲା ଯେ ସେନ୍ସ ଆସୁନି, ଲୋକକୁ ଭରସା ନାହିଁ, କେତେବେଳେ ଆସିବ। 48 ଘଣ୍ଟା ଆମକୁ ଟାଇମ୍ ଦେଇଥିଲା ଡକ୍ଟର। ଆଜି 10ଟା ବେଳକୁ ଆମ ଲୋକର ଡେଥ୍ ହେଇଛି।
ଟାଟା ବାଲା ତରଫରୁ ଆପଣଙ୍କୁ ଯେତେବେଳେ ଆମ୍ବୁଲାନ୍ସରେ ନେଲେ, ତ ଜଣେଇଥିଲେ ଘର ପରିବାର ଲୋକ?
ହଁ, ନା, ଆମ କାହାକୁ ଜଣାଯାଏନି। ସେ ମନେ ମନେ ନେଇ ଯାଇ ଆମ୍ବୁଲାନ୍ସରେ। କ'ଣ ହେଇଛି ନ ହେଇଛି ଆମେ କିଛି ଜାଣିନୁ।